ଯାଇଛି ଏକ ଆକ୍ରୋଶମୂଳକ ଘଟଣା। ଶୁଣିଲେ ଓ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଘଟଣାଟି ହେଉଛି କ୍ୱାରେଣ୍ଟାଇନର ରାଗ। ସରପଞ୍ଚଙ୍କୁ ବଦନାମ କରିବା ପାଇଁ ହୀନ ଚକ୍ରାନ୍ତ। କ୍ୱାରେଣ୍ଟାଇନରେ ରହିବାର ରାଗ ସୁଝାଇବାକୁ ଯାଇ ସରପଞ୍ଚଙ୍କୁ ମାରିଲେ, ଏତଲା ବି ଦେଲେ। ବିରୋଧୀଙ୍କ ସହ ଏକାଠି ହୋଇ ସମ୍ପର୍କରେ ଦେଢ଼ଶୁର ଓ ମଳାସୁର ହେଉଥିବା ସରପଞ୍ଚଙ୍କ ସ୍ୱାମୀଙ୍କ ନାଁରେ ଦେଲେ ଶାରୀରିକ ନିର୍ଯାତନା ମାମଲା। ଏହି ଘଟଣାକୁ ପଞ୍ଚାୟତବାସୀ ନିନ୍ଦା କରିବା ସହ ଏତଲା ଦେଇଥିବା ବ୍ୟକ୍ତିଙ୍କୁ ଦୃଢ଼ ନିନ୍ଦା କରିଥିଲେ।
ସାଧାରଣ ଲୋକଙ୍କର କ୍ଷତି ପହଞ୍ଚୁଥିଲା, ସେଥିପାଇଁ ସିଏ
ନା, ସେଟା ଏକଦମ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ତାଙ୍କର ଦୁଇ ଘରଙ୍କର। ଆଉ ସେ ତାଙ୍କ ସେଥିରେ ଆଦୌ ସରପଞ୍ଚର କିଛି ସମ୍ପୃକ୍ତି ନାହିଁ। ସରପଞ୍ଚ ଜାଣିକିରି, କିଛି ଲୋକ ଜାଣିକିରି ତାକୁ ପୂର୍ବ ଶତ୍ରୁ କେନ୍ଦ୍ର କରି ଇନଭଲ୍ଭ କରାହେଇଛି ସେ କେସ୍ରେ।
ଆଗରୁ କ'ଣ ଥିଲା ଯୋଉ ଶତ୍ରୁତା, ବାଦ ବିବାଦ କ'ଣ ଥିଲା?
ଆଗରୁ ତାଙ୍କ ଭାଇ ଭାଇ ଭିତରେ ସମ୍ପତ୍ତି ବାଡ଼ି ଭିତରେ କ'ଣ ଥିଲା।
ସମ୍ପତ୍ତି ବାଡ଼ି ନେଇକି।
ବ୍ୟକ୍ତିଗତ କଳିରୁ ରାଜନୀତି କରାନଯାଉ ବୋଲି ମତ ପ୍ରକାଶ ପାଇଛି। କଣ୍ଟାତାର ବୁଲାଇବା ଦ୍ୱାରା ସେହି ସ୍ଥାନରେ ବସବାସ, ଖେଳକୁଦ କରୁଥିବା ପିଲା କଣ୍ଟାତାର ସଂସ୍ପର୍ଶରେ ଘଷି ହୋଇ ଲହୁଲୁହାଣ ହୋଇଥାନ୍ତି। ଏହାକୁ ବାରଣ କରିବାରୁ ଉତ୍ତ୍ୟକ୍ତ ହୋଇ ଗାଳିଗୁଲଜ କରି ହାତାହାତି ପରିସ୍ଥିତି ସୃଷ୍ଟି କରିଥିଲେ। ଘଟଣାର ଖବର ପାଇ ସରପଞ୍ଚ ଶ୍ରୀମତୀ ପ୍ରିୟଦର୍ଶିନୀ ତରାଇ ଉଭୟ ପକ୍ଷଙ୍କୁ ବୁଝାସୁଝା କରିବାକୁ ଘଟଣାସ୍ଥଳରେ ପହଞ୍ଚିଥିଲେ। ହେଲେ ପୁରୁଣା ରାଗ ସୁଝାଇବାର ମୌକା ପାଇ ସରପଞ୍ଚଙ୍କୁ ଅପମାନିତ କରିବା ସହ ଏକ ପିତ୍ତଳ ଲୋଟାରେ ମାରିଥିଲେ ଓ ପରେ ସ୍ଥାନୀୟ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ବିଭିନ୍ନ ପ୍ରକାରର ମିଥ୍ୟା ଅଭିଯୋଗ କରିଥିଲେ।
ସରପଞ୍ଚଙ୍କ ଉପରୁ ନୋଟା ଫୋପଡ଼ା ହେଲା।
ଫୋପାଡ଼ିଲେ, ସରପଞ୍ଚକୁ ମାରିଲା ଭିତରେ ସେ ତାଙ୍କୁ ଇଏ କଲେ, ହେଲା।
ତେବେ ଯୋଉ ଏଫଆଇଆର ଦଉଛନ୍ତି ଯାଇକି ଆପଣଙ୍କୁ ବି ମାଡ଼ ହେଇଛି?
ତାପରେ ମତେ ବି ମାରିଲେ। ହଁ, ପୁଅକୁ କୋବଲେଇକିରି ବି ମାଡ଼ ହେଇଛି।
ଆପଣ କିଏ ମାଇଲେ?
ସେ ତାଙ୍କ ଶାଶୁ ବୋହୂ ସରସ୍ୱତୀ ସାମଲ, ଗାୟତ୍ରୀ ସାମଲ। କହିଲେ ଠିଆ ଫାଡ଼ି ଦେମି, ଠିଆ ଚିରି ଦେମି ତାଙ୍କର।
ଏଭଳି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ମିଥ୍ୟା ଅଭିଯୋଗକାରୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଜୋର ଧରିଛି। Bureau report, Utkal news live.